ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶାମ୍ବ ଦଶମୀ, ସେଥିପାଇଁ ଘରେ ମୁଆଁ ପ୍ରସ୍ତୁତ ହୋଇକି ରଖାସରିଛି ଏବଂ ପୂଜା ପାଇଁ ମଧ୍ୟ ମକର ଚାଉଳ ପ୍ରସ୍ତୁତ ହେବ। ତେଣୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ରଖାଯାଇଛି ଆଉ ନଡ଼ିଆ ବି କୋରା ହେଇକି ରଖାଯାଇଛି। ଏହାପରେ ମକର ଚାଉଳ ପ୍ରସ୍ତୁତ ହେବ ଏବଂ ପୂଜା ହେବ। ବର୍ତ୍ତମାନ ପୂଜା ପାଇଁ ମକର ଚାଉଳ ପ୍ରସ୍ତୁତ ହେବ, ସେଥିପାଇଁ ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରଖାହେଇଥିଲା। ସେଥିରେ ନଡ଼ିଆ ଆଉ ସେଉ କାଟିକି ପକା ହେଉଛି ଆଉ ନଡ଼ିଆ କୋରାରୁ ପକା ହେଲା, ଗୋଲମରିଚ ଗୁଣ୍ଡ, ଅଦା, ସବୁ ଫଳ ବି ପଡ଼େ ଏଥିରେ ଏବଂ କଦଳୀ। କଦଳୀ ପଡ଼ିଲା ସେଥିରେ ଏବଂ ଉଖୁଡ଼ା ବି ମଧ୍ୟ ସେଥିରେ ପଡ଼ିଲା। ତାପରେ ସବୁ ଚକଟା ହେବ ତାକୁ ସବୁ। ଚିନି ପକେଇଛ? ନଡ଼ିଆ ଟିକେ ଅଧିକ କରି ପଡ଼େ। ନଡ଼ିଆ ଟିକେ ପଡ଼ିଲେ, ନଡ଼ିଆ କୋରା ପଡ଼ିଲେ ଟିକେ ଭଲ ଲାଗେ ପକେଇଲେ ଅଧିକା। ତାପରେ କ୍ଷୀର ଟିକେ ମଧ୍ୟ ସେଥିରେ ପଡ଼େ। ତାପରେ ଏଠି କିଛି ଚିନି ପଡ଼ିବ। ଚିନିଟା ଆପଣ ସ୍ୱାଦ ଅନୁସାରେ ପକାଇ ପାରିବେ, କାରଣ ଯେହେତୁ ଉଖୁଡ଼ା ପଡ଼ିଛି ବେଶୀ ମିଠା ହେଇଯିବ, ତେଣୁ ଦେଖିକି ଆପଣ ଚିନି ପକାଇ ପାରିବେ। ଏଇଠି ବର୍ତ୍ତମାନ ପୂଜା ହେବ, ସେଥିପାଇଁ ଚିତା ଦିଆହେଉଛି, କିନ୍ତୁ ଓଦା ହେଇଛି ବୋଲି କିଛି ଭଲ କି ଦେଖାଯାଉନାହିଁ, ଭିଜି ଯାଉଛି। ବର୍ଷା ହେଇଥିଲା କାଲି, ତେଣୁ ମାଟିଟା ଓଦା ଅଛି, ତେଣୁ ଚିତା ବି ଭଲ ଭାବେ କିଛି ଦେଖାଯାଉନି। ଶାମ୍ବ ଦଶମୀ ପାଇଁ ସବୁ ରେଡ଼ି ହେଇକି ରହିଲାଣି, ବର୍ତ୍ତମାନ ପୂଜା ହେବ। ଆଜି ତ ସୂର୍ଯ୍ୟଙ୍କୁ ପୂଜା କରାଯାଏ ଶାମ୍ବ ଦଶମୀରେ। ଆଜି ତ ମାନେ ମେଘୁଆ ପାଗ ଯୋଗୁଁ ସୂର୍ଯ୍ୟ ଦେଖାଯାଉନାହାନ୍ତି, କିନ୍ତୁ ଆମର ସବୁ ରେଡ଼ି କରିକି ଆମେ ଅଲରେଡ଼ି ରଖିଦେଲୁଣୁ। ଏଇଠି ବର୍ତ୍ତମାନ ପୂଜା ହେବ।
ସେ ଯୋଉ ସ୍ତ୍ରୀ ଲୋକ
ଆମ ଦେଖା ଦେଖି ସେ ବି ପକେଇଲେଣି।
ତାଙ୍କର ରଶ୍ମିତା ପ୍ରତିମା ପୂଜା କରନା। ଏ ବୋଉ ଏତେ ଜୋର କେତେ ଜୋରେ ପବନ କଣ ହେଲାଣି।
ବୋଉ ଗୁଡ଼ା କେତେ ଗୋଟେ ବୋଉ ଆଉ ଥରେ ଧୂପ କାଠି ଆଣିକା।
କାଠି ନାହିଁ। କୋଉଠି ଖସିବି ଆଚ୍ଛା।
ଭାଇ ପାଚିଗଲା ବାବା ବାବା।
ଏଇଟା ଗୁଆରେ ବର୍ତ୍ତମାନ ସିନ୍ଦୁର ଫିନ୍ଦୁର ଲଗାଇକି ରଖାହେଇଛି ଗୋଟେ ଗୁଆରେ, ତାପରେ ପୂଜା ଆରମ୍ଭ ହେବ।
ଗାଧେଇ ଏ ମା ତାଙ୍କ ମାଇଁ ବୋଧେ।
ସେ କେତେବେଳେ ପୂଜା କରିସାରିଲେ?
ଇଏ ସରୋଜିନୀ ହେଲେ କେତେବେଳେ, ମୁଁ ଯେତେବେଳେ ଦିଅଁ ବାବୁ ନେଇଯାଇଥିଲି ଭୋର, ମୁଁ ସେତିକିବେଳେ ସେ ପୂଜା ସାରିଲି। ଆଲେ ସେ ସିଆଡ଼ୁ ସିନା ଘରୁ ଚକଡ଼ା ଚକଡ଼ି କରିକି ଆଣିଥାନ୍ତେ, ସେଇଠି ଥୋଇଛନ୍ତି ସବୁ।
କାଉ ମାରି ଦେଇକି।
ଏ।
ସେ କୁକୁର ଅନେଇକି ରହିଛି।
କଢ଼ ଲଗେଇ ସାରି ହଳଦୀ ପକେଇବି।
ଏପଟୁ ଆସିକି କରୁନୁ। ଏପଟକୁ ଆଖିଟା ମାରିବେ ଆଉ ଯୋଉ ଷଠି ଓଷାକୁ ବାଡ଼ିଆ ହେରେ ଇଏରେ।
କେତେ ଲେଖା କେମିତି କହଣା ହଉଛି?
ସେଇ ଯୋଉ ବାରି ପଡ଼ିଛି ଶାଗ।
କିନ୍ତୁ ଫୁଲରେ ବର୍ତ୍ତମାନ ତାଙ୍କୁ ସଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ସେ ଗୁଆକୁ ଫୁଲରେ ବର୍ତ୍ତମାନ ସଜା ହେଇଗଲା।
ଇଏ ସେ କୁଲାରେ ପରା ସଜା ହବ ନା ନାଇଁ ତଳେ? ତଳେ ନା। କେତେ ହେଲା? ଆଉ ଗୋଟେ ପତ୍ର, ଆଉ ଗୋଟେ ପତ୍ର।
କାଢୁଛ ଯେ ତମର 10ଟା ନୁହଁ କି?
ଆଉ ଠାଟା ଥୁଆ ହେଇ ପାରଲା ଝୁଆ 11 ଠା ହେଇକି।
ସେ ଠାଟା ସେ 10ଟାରୁ ଠାଟା ବାରିବା କଥା।
ଆଗ ମକର ଚାଉଳ ବଢ଼ା ହବ, ତାପରେ ମୁଆଁ ଥୁଆ ହବ।
ହଁ, ହେଲାନି କରିକି।
ଆଉ ପତ୍ର ଆଣିନଥିଲେ?
ନାଇଁ ବେଟା।
ହଁ, ହଉ।
ସେଇଥିରେ ଗୋଟେ ଉଠେଇ।
ଆମର 10ଟା ଆସିଯାଇଥିଲା, ତମର ଆସିନଥିଲା ତ ଖାଲି କଦଳୀ ପତ୍ର ରହିଗଲା ଆଉ।
ଏଇ ଏପଟକୁ କେମିତି ଇଏ କରିବୁ ସେଇଟା ଚାଉଳ ଏଇପଟକୁ ଆସୁନ, ଏପଟକୁ।
ସୂର୍ଯ୍ୟ ପଳେଇ ଆସିଲେ।
ଧୂପକାଠି ବୁଲେଇକି ଖୁସି ଦଉନା ସମସ୍ତେ।
ବନ୍ଦା।
ମୁଣ୍ଡିଆ ମାରିଦେଇକି ଯାଉଛି।